ଏମିତି ଗାଁ ଯାହାର ମାଟି ତଳେ ରହିଛି ସୁନା ଖଣି। ଏଠାକାର ନଦୀ ନାଳରୁ ବାହାରୁଛି ସୁନା। ପାଣିରୁ ସୁନା ଛାଣୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ 10 କିଲୋମିଟର ଦୂରରେ ରହିଛି ସୁନାପେଣ୍ଠ ଗାଁ। ଏହି ଗାଁ ନିକଟରେ ବହିଯାଉଛି ବଘିରା ନାଳ, ଆଉ ଏହାର ଅତି ନିକଟରେ ରହିଛି ସୁନେଇ ନୋଳି ପାହାଡ଼। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ପାହାଡ଼ରେ ରହିଛି ସୁନାର ଭଣ୍ଡାର। ପାହାଡ଼ର ପାଦଦେଶରେ ଦେଖିବାକୁ ମିଳିଛି ବଡ଼ ବଡ଼ ଗର୍ତ୍ତ। ଏହି ଗାତରୁ ମାଟି ଖୋଳି ଲୋକମାନେ ସୁନା ସଂଗ୍ରହ କରନ୍ତି। ସାଧାରଣତଃ ବର୍ଷା ଦିନେ ଏଠାରୁ ଅଧିକ ମାତ୍ରାରେ ସୁନା ମିଳିଥାଏ, ଯାହା ଏଠାକାର ଲୋକଙ୍କ ଅର୍ଥ ଉପାର୍ଜନର ଏକ ମାଧ୍ୟମ। ବିଗତ 30 ବର୍ଷ ହେଲା ଲୋକେ ଏଭଳି ସୁନା ସଂଗ୍ରହ କରିଆସୁଛନ୍ତି।
ବର୍ଷା ଝଡ଼ି ପବନ ହେଲେ, ତୁଫାନ ହେଲେ ଆଉ ନଦୀରୁ ସବୁ ବାଲିରେ ଭସାଇ ଆଣେ ପାହାଡ଼ରୁ। ପାହାଡ଼ରେ ବି ପ୍ରଚୁର ସୁନା ଅଛି, ଆଉ ସେଗୁଡ଼ା ନଦୀରୁ ଆଉ ଆମେ ବି ପିଲା ଥିଲୁ ଧୋଉଥିଲୁ, ଏବେ ବି ଲୋକମାନେ ଧୋଉଛନ୍ତି।
ଏ ସୁନା ଡାକି ଜାଗା ଯାଇକରି ଗାତ କୁଡ଼ାଯିବ, ଗାତ କୁଡ଼େଇକିରି ସେଠୁ ମାଟି ବାହାର କରିକି ଧୁଁ ଆଉ ପାଣିରେ। ଆଉ
କେତେ କ'ଣ ସୁନା ମିଳେ?
ସେମିତି କେମିତି ଯେତିକି ପରିଶ୍ରମ କରିବ ସେତିକି ପାଇବ।
ସେ ଗୁଣ୍ଡି ଆଉ ଟିକେ ବଡ଼, ସେଇ ଲଙ୍କା ଏଇ ମଞ୍ଜି ଏତିକି ବଡ଼ ବଡ଼, ଆଉ ଟିକେ କେଉଁଠି ଥିବ ସେ ବଡ଼ ଆଉ ଟିକେ। ଆଉ
ଜାଗାରୁ ତାଡ଼ିକି ଆଣିକି ଗୋଟେ ଡଙ୍ଗା କରାଯାଏ। ଡଙ୍ଗାରେ ଆମେ ସୁନାକୁ ଧୋଇକି ବାହାର କରିକି ଯାହା ଗୁଣ୍ଡ ବାହାରେ ସେଗୁଡ଼ା ନେଇକି ଛକରେ ଆମେ ଦୋକାନ ଅଛି, ସେ ଦୋକାନ ଦେଇକି ଦୁଇ ପଇସା ଇନକମ୍ କରି ଆମେ ଚଳୁଛୁ।
ସୁନାପେଣ୍ଠ ଗାଁରେ ରହୁଛନ୍ତି 400 ପରିବାର। ଏହି ଗାଁର ମହିଳାମାନେ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ବାହାରି ଯାଆନ୍ତି ବଘିରା ନାଳକୁ। ନାଳରୁ ମାଟି ଓ ବାଲି ସଂଗ୍ରହ କରିବା ପରେ ଏହାକୁ ଛୋଟ କାଠ ଡଙ୍ଗାରେ ଭଲ ଭାବେ ଧୋଇ ପରିଷ୍କାର କରନ୍ତି। ମାଟି ବାଲି ଅଲଗା ହୋଇଗଲା ପରେ ସୂକ୍ଷ୍ମ ସୁନା କଣିକା ଦିଶିଥାଏ। ସପ୍ତାହକୁ ଥରେ ନାଳରୁ ସଂଗୃହୀତ ସୁନା କଣିକାକୁ ନିଆଁରେ ଆଉଟି ସେଥିରୁ ସୁନା ବାହାର କରାଯାଏ।
ପାଣିରେ ମାଟିରୁ ମାଟିକି ରାମ୍ପିକିରି ଆଣୁଛୁ ଆଉ ଡଙ୍ଗା କରିଦେଇଛୁ, ସେ ଡଙ୍ଗାରେ ଧୋଉଛୁ। ଧୋଇକି ନେଇକିରି 3 ଦିନରେ 4 ଦିନରେ ଆଉଟି ଦେଉଛୁ ତାକୁ ନିଆଁରେ ଦେଇକିରି ଆସୁଛନ୍ତି ବେପାରୀ ନେଇଯାଉଛନ୍ତି।
ଆଉ ସେ ଏଙ୍ଗାର ଗୋଟେ ଫୁଡ଼ କରିମୁ, ତାକୁ ଏଇ ପାରା ଟାଙ୍ଗଣା ଦେଇକିରି ତାକୁ ନିଆଁରେ ଫୁଙ୍କିମୁ। ଫୁଙ୍କିନେ ସିଏ ଗୁଲୁ ହେବ, ଦେଇକିରି ନେଇକିରି ବିକ୍ରି କରିମୁ।
ଧୋଇକିରି ନିଝାରିକି ଢାଳିମୁ, ନିଝାରୁ ଫେଣି ନେମୁ ଘରକୁ, ଖାଇମୁ ପିଇମୁ। ଫେଣି ତାକୁ ଅଙ୍ଗାରରେ ଘୁରିକି ତା ପାରା ଟାଙ୍ଗଣା ଦେଇକି ନିଆଁରେ ବୁଲେଇକିରି ତାକୁ ନେଇ ବଣିଆ କତିରେ ବିକିମୁ। ବିକି ବୁକାକିରି ତେଣିକି ଯାହା ହେଲା ତେଲ ନାହିଁ ଲୁଣ ନାହିଁ ଆଣିମୁ ସେଟା କିଣିକି ସିଆଡ଼ୁ ସଉଦା ପତ୍ର। ଆଉ
ଏଠି ଆଜ୍ଞା ତଥାପି 200 300 ଲୋକ ସୁନା ଧୋଉଛନ୍ତି ଆଜ୍ଞା। ସୁନା ଧୋଇକିରି ଚଳନ୍ତି। ଆଉ ମାସକୁ ଏଇଭଳିଆ ହେଇଯାଏ 1000 1500 ପାଖାପାଖି, କିଏ 2000।
16 ବର୍ଷ ହେଇଗଲାଣି ମୋର ବାହାଘର। ମୁଁ 16 ବର୍ଷ କାଳରୁ ଏଇ ଯେଉଁ ନଈ ନାଳ, ଯେଉଁ ପାହାଡ଼, ଯେଉଁ ସବୁ ମୁଁ ଦେଖି ଆସୁଛି। ଆଜି 16 ବର୍ଷ ହେଲାଣି। ସେ ମା' ମାନେ ବି ସମସ୍ତେ ଏଇଠି ସୁନା ଧୁଅନ୍ତି।
ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ମାସକୁ ପ୍ରତ୍ୟେକ ମହିଳା 5000 ଟଙ୍କା ଲେଖାଏଁ ରୋଜଗାର କରିଥାନ୍ତି। ସ୍ଥଳ ବିଶେଷରେ ଏହାଠାରୁ ଅଧିକ ମଧ୍ୟ ହୋଇଥାଏ। ଏଥିରେ ସେମାନଙ୍କର ତେଲ ଲୁଣର ସଂସାର ଚଳେ। ଗାଁର ମାଟି ତଳେ ସୁନା ଖଣି, ହେଲେ ଏଠାକାର ଲୋକେ ଯେଉଁ ଦରିଦ୍ରକୁ ସେହି ଦରିଦ୍ର। ସୁନାପେଣ୍ଠ ଗାଁର ଲୋକଙ୍କ ଜୀବନ ଧାରଣର ମାନ ସେତେଟା ଉନ୍ନତ ନୁହେଁ। ସୁନାର ମାନକୁ ଆଳ କରି କମ୍ ଦାମରେ କିଣି ନିଅନ୍ତି ସାହୁକାର। ଏହା ସତ୍ତ୍ୱେ ସେମାନେ ଏହି କାମ କରି ବେଶ୍ ଖୁସି ବୋଲି କହିଛନ୍ତି।
ବଘିରା ନାଳର ପାଣିରୁ ମହିଳାମାନେ ବର୍ଷ ବର୍ଷ ଧରି ସୁନା ସଂଗ୍ରହ କରୁଛନ୍ତି, ଯାହା ସେମାନଙ୍କୁ ଦେଇଛି ବଞ୍ଚିବାର ରାହା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗାଁ ବଘିରା ନାଳ ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।